ଓମ୍ ଜୟ ଉମା ମହେଶ୍ଵରାୟ ନମଃ। ମାଘ ମାହାତ୍ମ୍ୟ ତ୍ରୋୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ ପ୍ରଥମ ଭାଗ। କହନ୍ତି ପ୍ରଭୁ ଆଦି କନ୍ଦ, ଶୁଣ ଉଦ୍ଧବ ଭଲ ମନ୍ଦ। ଅନେକ ପୁଣ୍ୟ କରି ପୂର୍ବେ ମାନବ ଦେହ ପାଇ ଏବେ। ଦୁର୍ଲଭ ମନୁଷ୍ୟ ଶରୀର, ଜୀବଙ୍କ ମଧ୍ୟେ ଅତି ସାର। ଏ ଦେହେ ସମସ୍ତ ଜାଣଇ, ମାୟାରେ ପଡ଼ି ଭ୍ରମ ଥାଇ। ସୁକର୍ମ ଅଟଇ ଯାହାର, ମିଳିଲେ ଅମୃତ ଆହାର। ସୁଗନ୍ଧ କର୍ପୂର ଚନ୍ଦନ, ଅଙ୍ଗରେ କର ଲେପନ। ପରିଧାବନ ପୀତବାସ, କେଶେ ରଞ୍ଜଇ ଦିବ୍ୟ ରସ। ଗୀତ ନୃତ୍ୟ ଭଲ ମତି, କାମିନୀ ସଙ୍ଗେ ଥାଇ ମାତି। ଧନ ସଞ୍ଚୟ ଦେଇ ମନ, କିଛି ନ କର ପୁଣ୍ୟ। ମତେ ଭଜିଣ ନ ପାରଇ, ଗନ୍ଧର୍ବ ପ୍ରାୟ ଭ୍ରମ ଥାଇ। ଏମନ୍ତ ଭାବେ ଯେଉଁ ଜନ, ବିଫଳ ତାହାର ଜୀବନ। ଅନ୍ତେ ପରଇ ତମ ଘରେ, ଜନ୍ମଇ ଚୋରା ସେ ଯୋନିରେ। ଯେ ଅବା ଦରିଦ୍ର ଅଟଇ, ତାହାକୁ କ୍ଷଣେ ସୁସ୍ଥ ନାହିଁ। ନ ମିଳେ ଅନ୍ନ ବସ୍ତ୍ର ଧନ, ନିରତେ ଭ୍ରମ ଥାଇ ମନ। କୁଟୁମ୍ବ ପୋଷିବାର ଆଶେ, ଭାଳଇ ରଜନୀ ଦିବସେ। ମନା ମନ ଧରଇ ମୁଖେ, ଦିନ ବଞ୍ଚଇ ଦୁଃଖ ସୁଖେ। ଦେବାକୁ ନଥାଇ ଶକତି, ବୀର ସେ ଖେଦ କରେ ମତି। ଏମନ୍ତ ଭାବେ ଯେଉଁ ଜନ, ସେ ପ୍ରାଣୀ କରିବ କେଶନ। କଥାଏ ଅଛି ପ୍ରତିକାର, କରିବା ତହିଁର ବିଚାର। ସେ ଯେବେ ମନ୍ତ କରିବ, ଧର୍ମ କିୟତି ବିଚାରିବ। ରୋପି ପାରିଲେ ପାଞ୍ଚ ପୁର, ତେବେ ହୋଇବ ସବୁ ପାର। ନହିଲେ ଅନ୍ୟ ପାର ନାହିଁ, ସ୍ୱରୂପ କହୁ ଅଛି ମୁହିଁ। ଉଦ୍ଧବ ଉଦ୍ଧବ ଯଦି ବେନି ପାଇଁ, କୃଷ୍ଣଙ୍କୁ ପଚାରଇ ପୁଣି।
ହେ ପ୍ରଭୁ, ପାଞ୍ଚ ବର କି କି, ମୋତେ ତା କହିବା ସଂକ୍ଷେପେ। ହସି କହନ୍ତି ଦୟାନିଧି, କହିବା ପାଞ୍ଚ ବର ବିଧି। ବଟ ଅଶ୍ୱତ୍ଥ ବୃକ୍ଷ ରୋଇ, ରୋପିଲେ ଭଲ ସ୍ଥାନେ ଦେଇ। ତେନ୍ତୁଳି ଯଶ ବୃକ୍ଷ ନେଇ, ସେଠାରେ ନେଇ ଲଗାଇବ। ନିମ୍ବର ବୃକ୍ଷେ କନେଇ ରୋପିବ ଯେତନ କିରଣ। ଅଁଳା ତିନି ବୃକ୍ଷ ନେବେ, ଯତନେ ଲଗାଇବ ତହିଁ। ଆବର ବେଲ ବୃକ୍ଷ ତିନି, ସେଠାରେ ଲଗାଇବ ପୁଣି। ଏହାକୁ ବୋଲେ ପାଞ୍ଚ ବର। ଫେରି କହିଲେ ଚକ୍ରଧର, ଏତେ ବୃକ୍ଷକୁ ଠୁଳ କରି ଯଦ୍ୟପ ଲଗାଇ ନ ପାରି, ରୋପିବ ହେଳା ନ କରିବ। ଅନେକ ଯତ୍ନେ ପାଳିଥିବ, ଯଜ୍ଞ କରିଣ ଫଳ ଜିତି। ବୃକ୍ଷ ରୋପିଲେ ଫଳ ତିଥି, ସକଳ ଦୁରିତ ନାଶଇ। ସେ ପାଇଁ ବୈକୁଣ୍ଠେ ବସଇ। ଏତେକ କହି ନ ପାଇଲେ, ଆଉ କଥାଏ ଶୁଣ ଭଲେ। ବଟ ଅଶ୍ୱତ୍ଥ କିବା ଥିବ, ବୃକ୍ଷ ଗୋଟିଏ ଘେନିଯିବ। ନେଇ ରୋପିବ ବଟ ବାସେ, ଯତ୍ନ କରିବ ଧର୍ମ ଆସେ। ତେଣୁ ଠକାଇ ଧର୍ମ ହୋଇ, ଅନ୍ତେ ଯମକୁ ନ ଭେଟଇ। ଏକଥା କେବେ ନୁହେଁ ମିଛ, ପାରିଲେ ଲଗାଅ ତ ବୃକ୍ଷ। ବୃକ୍ଷ ରୋପିଲେ ଯେତେ ଫଳ, ତୋ ଆଗେ କହିବା ସକଳ। କିଏ ବା ମୂର୍ଖପଣ କରି, ଧର୍ମ ଅଧର୍ମ ନ ବିଚାରି। ଓମ୍ ଜୟ ଉମା ମହେଶ୍ଵରାୟ ନମଃ।